ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଗଣେଶ ପୂଜାର ଗୀତ, ଗଣେଶଙ୍କର ବନ୍ଦନା, ଚମତ୍କାର ଲେଖାକୁ ଚମତ୍କାର ସଙ୍ଗୀତ, ଯାହାକି ମୁଁ ତ ଅନେକ ଗଣେଶଙ୍କର ବନ୍ଦନା ଗାଇଛି, ଭଜନ ଗାଇଛି, ଯେ ଏ ଗୀତ ଏକ ନିଆରା ଗୀତ। ଏଇଥିପାଇଁ କହିଲି ଯେ ଅ ଠାରୁ କ୍ଷ ପର୍ଯ୍ୟନ୍ତ ପ୍ରତିଟି ଅକ୍ଷରରେ ଗଣପତିଙ୍କର ବନ୍ଦନା, ଗଣପତିଙ୍କର ଆରାଧନା, ଗଣପତିଙ୍କର ଚର୍ଚ୍ଚା ଅତି ସୁନ୍ଦର ଚମତ୍କାର ଭାବେ ଲେଖା। ଆଉ ଲେଖା ଯେମିତି, ସ୍ୱର ବି ସେମିତି। ଏ ଗୀତର ଗୀତ ଆଉ ସଙ୍ଗୀତ ସ୍ୱର୍ଣ୍ଣପ୍ରଭା ସାହୁ, ଆଜିକାଲିର ଆଗଧାଡ଼ିର ଲେଖିକା। ଅତି ଚମତ୍କାର ଲେଖା, ଆପଣମାନେ ଶୁଣିବେ। ଆଉ ଏ ଗୀତକୁ ମୁଁ ଏକା ଗାଇନି, ମୋ ସହିତ ଆଜିକାଲିର ଆଗଧାଡ଼ିର କଣ୍ଠଶିଳ୍ପୀମାନେ ଗାଇଛନ୍ତି, ଯିଏକି ସରୋଜ ଆଉ ଅସୀମା ପଣ୍ଡା। ଆଉ ଗୀତ ଟିକେ ନିଆରା ଢଙ୍ଗରେ ହେଇଛି, ଧୁମଧଡ଼କ ପାଟର୍ନ, ପ୍ରତିଟି ବିଟ୍ ଆମ ଯୁବ ଗୋଷ୍ଠୀମାନଙ୍କର ହୃଦୟକୁ ଜିଣିବ ଆଉ ସମସ୍ତଙ୍କ ହୃଦୟରେ ରହିବ। ସାରା ଓଡ଼ିଶାବାସୀଙ୍କ ପାଇଁ ଏ ଆମ ତରଫରୁ ଏକ ସୁନ୍ଦର ଦାନ। ଆଉ ଏ ଗୀତର ସଙ୍ଗୀତ ପରିଚାଳନାରେ ଅଛନ୍ତି ସଚିନ ରଥ ଆଉ ମିଟୁ ମେଘରାଜ। ଗଣେଶ ପୂଜାର ପ୍ରସ୍ତୁତି, ଗଣେଶଙ୍କର ବନ୍ଦନା, ଗଣେଶଙ୍କର ଭଜନ। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଗଣେଶଙ୍କ ଗୀତ, ରିଦିମର ଗୀତ, ଧୁମଧଡ଼କ ଗୀତ। ସ୍ୱର୍ଣ୍ଣପ୍ରଭା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଅପେକ୍ଷା କରିଥାନ୍ତୁ। ସ୍ୱର୍ଣ୍ଣପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ଦେବେ।